ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ରବିବାରକୁ ତୁଳସୀ ମୂଳରେ କାହିଁକି ଦେବେ ନାହିଁ ଜଳ ଓ କାହିଁକି ଛିଣ୍ଡାଇବା ନାହିଁ ତୁଳସୀର ପତ୍ର। ତ ଫ୍ରେଣ୍ଡସ୍, ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସେୟାର ତ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, ରବିବାରକୁ ତୁଳସୀ ମୂଳରେ କାହିଁକି ଦେବା ନାହିଁ ଜଳ ଓ କାହିଁକି ଛିଣ୍ଡାଇବା ନାହିଁ ତୁଳସୀର ପତ୍ର। ତ ଫ୍ରେଣ୍ଡସ୍, ଏହିସବୁ ବାବଦରେ ତୁଳସୀ ପତ୍ର କାହିଁକି ଛିଣ୍ଡାଇବା ନାହିଁ ବା ତୁଳସୀ ମୂଳରେ ରବିବାରକୁ କାହିଁକି ଜଳ ଦେବା ନାହିଁ, ଏହି ବାବଦରେ ଅନେକ ଫୋନ୍ କଲ୍ ମୋତେ ଆସିଥିଲା। ଏବଂ ମୋର ଗତ ଭିଡ଼ିଓ ମୁଁ ତୁଳସୀର ଯେଉଁ ତୁଳସୀ ବୃକ୍ଷ ମାଧ୍ୟମରେ କେଉଁ ଦିଗରେ ଆମେ ତୁଳସୀ ଲଗାଇଲେ ଉପକାର ପାଇପାରିବା, କେଉଁ ଦିଗରେ ଲଗାଇବା ଉଚିତ, ଏ ବିଷୟରେ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲି। ସେ ଭିଡ଼ିଓକୁ ଦେଖି ସାରିଲା ପରେ କିଛି ବନ୍ଧୁ କମେଣ୍ଟସ୍ କରିଥିଲେ। ମୁଁ ସେଥିରେ କହିଥିଲି, ତୁଳସୀ ମୂଳରେ ରବିବାର ଜଳ ଦେବେ ନାହିଁ ବା ରବିବାରକୁ ତୁଳସୀର ପତ୍ର ଛିଣ୍ଡାଇବେ ନାହିଁ। ତ ସେଇ ଭିଡ଼ିଓ ଦେଖି ସାରିଲା ପରେ କିଛି ବନ୍ଧୁ କମେଣ୍ଟସ୍ ମଧ୍ୟ କରିଥିଲେ, ତୁଳସୀରେ କାହିଁକି ରବିବାର ଜଳ ଦିଆଯାଏ ନାହିଁ ଏବଂ ତୁଳସୀର ପତ୍ର ରବିବାରକୁ କାହିଁକି ତୋଳନ୍ତି ନାହିଁ। ତ ହ୍ୱାଟ୍ସଆପ୍ରେ ମଧ୍ୟ ବିଭିନ୍ନ ମେସେଜ ମଧ୍ୟ କରିଥିଲେ। ତ ଆଜି ସେଇ ସନ୍ଦେହ ମୋଚନ କରିବା ପାଇଁ ସେଇ କଥାକୁ ଆଜି ମୁଁ ଆପଣମାନଙ୍କର ପ୍ରକାଶ କରୁଛି, କାହିଁକି ଛିଣ୍ଡାଇବେ ନାହିଁ ରବିବାରକୁ ତୁଳସୀର ପତ୍ର ଏବଂ କାହିଁକି ଦେବେ ନାହିଁ ତୁଳସୀ ମୂଳରେ ଜଳ ରବିବାରକୁ, ତାରି ବାବଦରେ ଆଲୋଚନା କରୁଛି। ଭାରତୀୟ ପରମ୍ପରା ଅନୁସାରେ ଯଦି ଆମେ କୌଣସି ବୃକ୍ଷର କୌଣସି ଅଙ୍ଗକୁ ବା ସମ୍ପୂର୍ଣ୍ଣ ବୃକ୍ଷକୁ କୌଣସି କାର୍ଯ୍ୟ ପାଇଁ, କୌଣସି କାର୍ଯ୍ୟରେ ଉପଯୋଗ କରିବା ପାଇଁ ଯଦି ଆଣୁଛେ, ତେବେ ସେଥିପାଇଁ ଠିକ ସମୟ, ବାର, ତିଥି, ନକ୍ଷତ୍ର ଆଦି ଠିକ କରାଯାଇଛି। ବହୁତ ଜାଗାରେ ଆଜି ମଧ୍ୟ ଏହି ପରମ୍ପରା ପାଳନ କରାଯାଉଅଛି। ବିଶେଷ କରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବୈଦ୍ୟ, ତାନ୍ତ୍ରିକ ଚିକିତ୍ସା କ୍ଷେତ୍ରରେ ତାନ୍ତ୍ରିକ ଏହା ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ତା ଛଡ଼ା ଦେବାଦେବୀଙ୍କର ପୂଜା କରିବା ପାଇଁ ଦିନ ମଧ୍ୟ ସେମିତି ଭାବରେ ଧାର୍ଯ୍ୟ କରାଯାଇଛି। ତେଣୁ ରବିବାରକୁ ଭଗବାନ ବିଷ୍ଣୁଙ୍କର ସର୍ବୋତ୍ତମ ଦିନ ବା ସର୍ବବୃହତ୍ତମ ଦିନ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଆଉ ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି ମଧ୍ୟ ମାନି ନିଆଯାଇଛି। ତ ଏଥିପାଇଁ ରବିବାର ଦିନ ତୁଳସୀ ପତ୍ରକୁ ଛିଣ୍ଡାଇବା ପାଇଁ ନିଷେଧ ଅଛି। ସପ୍ତାହର 7 ଦିନ ଭିତରେ ରବି, ମଙ୍ଗଳ, ଶନିକୁ ଅଶୁଭ ବାର ବୋଲି କୁହାଯାଇଛି। ତେଣୁ ମଙ୍ଗଳବାର ଏବଂ ଶନିବାର ଏ ବାରରେ ତୁଳସୀ ପତ୍ର ତୋଳିବା ନିଷେଧ। ତାଛଡ଼ା ଦେବୀଙ୍କର ଏକାଦଶୀ ତିଥି ମଧ୍ୟ ପ୍ରିୟ। ଏକାଦଶୀ ଦିନ ତୁଳସୀ ବିବାହ ସମ୍ପନ୍ନ କରାଯାଇଥାଏ। ତେଣୁ ଏକାଦଶୀ ଦିନ ମଧ୍ୟ ତୁଳସୀ ପତ୍ର କେବେ ବି ଗଛରୁ ତୋଳିବେ ନାହିଁ ବା ଛିଣ୍ଡାଇବେ ନାହିଁ। ବିଷ୍ଣୁ ପୁରାଣ ଅନୁସାରେ ଦ୍ୱାଦଶୀ, ସଂକ୍ରାନ୍ତି, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଣ୍ଡାଇବା ନିଷେଧ ଅଛି। କୌଣସି କାର୍ଯ୍ୟ ନଥାଇ ତୁଳସୀର ପତ୍ରକୁ କେବେ ବି ଛିଣ୍ଡାଇବେ ନାହିଁ। ତୁଳସୀର ପତ୍ରକୁ 11 ଦିନ ପର୍ଯ୍ୟନ୍ତ ଆପଣ ତୋଳିକି ରଖିପାରିଲେ ମଧ୍ୟ ତା ବାସି ହେଇନଥାଏ। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ଏହି ପତ୍ରରେ ଆପଣ ପାଣି ଛିଞ୍ଚି ତୋଳିବା ପରେ ଏହି ପତ୍ରରେ ଆପଣ ପାଣି ଛିଞ୍ଚି 11 ଦିନ ପର୍ଯ୍ୟନ୍ତ ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ତୁଳସୀର ପତ୍ରକୁ ବିନା ସ୍ନାନରେ କେବେ ବି ତୋଳିବେନି। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ତୁଳସୀ ପତ୍ରକୁ ତୋଳି ଅର୍ପଣ କରେ, ତେବେ ପୂଜାରେ ଭଗବାନ କେବେ ବି ସ୍ୱୀକାର କରିବେନି। ଯଦି ସ୍ନାନ ନ କରି, ବିନା ସ୍ନାନରେ କେବେ ବି ଆପଣ ତୁଳସୀ ପତ୍ରକୁ ତୋଳି ଠାକୁରଙ୍କୁ ଅର୍ପଣ କରନ୍ତି, ତେବେ ପୂଜାରେ ଭଗବାନ କେବେ ବି ସେ ପତ୍ରକୁ ସ୍ୱୀକାର କରିବେନି। ମନେ ରଖନ୍ତୁ, କେବେ ବି ଶଙ୍କର ଭଗବାନଙ୍କ ଉପରେ ଗଣେଶ ଠାକୁରଙ୍କ ଉପରେ ଏବଂ ଭୈରବନାଥଙ୍କୁ ତୁଳସୀ ପତ୍ର ଚଢ଼ାଇବେ ନାହିଁ। ରବିବାରକୁ ତୁଳସୀ ଗଛର ଜଳ ଦେବେ ନାହିଁ। ରବିବାରକୁ ତୁଳସୀ ଗଛରେ ଜଳ ଦେବେ ନାହିଁ। ତୁଳସୀ ବିଷ୍ଣୁଙ୍କ ଭକ୍ତ କାରଣରୁ ରବିବାରକୁ ତାଙ୍କର ବ୍ରତରେ ସେ ନିମଗ୍ନ ରହିଥାନ୍ତି। କିଏ ସେ ନା ତୁଳସୀ ବିଷ୍ଣୁଙ୍କର ଭକ୍ତ ବୋଲି ରବିବାରରେ ସେ ତାଙ୍କର ବ୍ରତ ପାଇଁ ନିମଗ୍ନ ରହନ୍ତି। ତେଣୁ ତୁଳସୀଙ୍କର ତପସ୍ୟା ଯେପରି ଭଙ୍ଗ ନ ହୁଏ, ସେଥିପାଇଁ ତୁଳସୀ ମୂଳରେ ରବିବାରକୁ ଜଳ ଦେବେ ନାହିଁ ବୋଲି ନିଷିଦ୍ଧ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ, ଯୋଉ ଭିଡ଼ିଓ ବାବଦରେ ଆପଣ ପଚାରିଥିଲେ, ମୋର ଯୋଉ ଭିଡ଼ିଓ ଦେଖିକି ଆପଣ ପଚାରିଥିଲେ, ସେଇ ତାରି ଉତ୍ତର ଯେ ତୁଳସୀ ମୂଳରେ କାହିଁକି ରବିବାରକୁ ଜଳ ଦେବେ ନାହିଁ ଏବଂ ରବିବାରରେ କାହିଁକି ତୁଳସୀ ଗଛରୁ ପତ୍ର ଛିଣ୍ଡାଇବେ ନାହିଁ, ଏ ବାବଦରେ ଜାଣିଲେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବଂ ତା ଛଡ଼ା ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ସେୟାର ନିଶ୍ଚିତ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ ଅନ୍ୟର ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।